ଏଇ ଫ୍ୟାନ୍ଟା ଆମର ଖରାପ ପଡ଼ିଥିଲା, ତ ମଉସା ଆସିକି ଏଇ ଫ୍ୟାନ୍ଟା ଖୋଲିଦେଲେ, କାରଣ ଏଇ ଫ୍ୟାନ୍ ଯୋଗୁରୁ ସର୍ଟ ସାର୍କିଟ୍। ଫ୍ରେଣ୍ଡ, ଆପଣଙ୍କ ମନରେ ସନ୍ଦେହ ଥିବ ଯେ ଏ ସଣ୍ଡେ ଆପଣଙ୍କ ପାଇଁ କାହିଁକି ଗୋଟେ ସ୍ପେଶାଲ ବ୍ଲଗ୍ ଆସିଲା ନାହିଁ। ତ ମୁଁ କହିଦେବ
ଯେ ଆପଣଙ୍କ ପାଇଁ କାଲି ପାଖରୁ ସର୍ଟସ୍ ବି ପକାଣିଆ ହେବ କାଲି ପାଖରୁ, ଯାହାକି ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିପାରିବେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମିଷ୍ଟର ଶୁଭଙ୍କର ବ୍ଲଗ୍। ତ ଟାଇମ୍ ଆସି ବାଜିଲାଣି ଦିନ 10ଟା 20। ତ ଆପଣମାନେ ଦେଖିପାରୁଥିବେ, ଆଜି ପୁରା ଆଜି ବ୍ଲଗ୍ ହେଉଛି 2 ଦିନ ପରେ। ତ 2 ଦିନ ନ ହେବାର କାରଣ ହେଉଛି ବର୍ଷା ସହ ବାତ୍ୟା ହେଉଥିଲା, ଆପଣମାନେ ଜାଣିପାରୁଥିବେ। ଆଜି ଦେଖିନେବା ପ୍ରଥମେ ଆଜିର ପାଣିପାଗ। ଆଜିର ପାଣିପାଗ ପୁରା ବର୍ଷା ହେଉଛି। ଆପଣମାନେ ଜାଣିପାରୁଥିବେ ଯେ ବର୍ଷା ଆଜି ବି ଲାଗି ରହିଛି। ସେପଟକୁ ପୁରା ପିଓର ଅନ୍ଧକାର କରିସାରିଲାଣି। ଆଉ ଆମର ଏଠି ଲୁଗା ଶୁଖୁଛି, ପୁରା ଭିଜିକି ଛିନଛତର ହେଇଗଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଆପଣମାନେ ଜାଣିପାରୁଥିବେ। ଆପଣ ଅନ୍ଦାଜରେ ବି ଲଗେଇ ପାରୁଥିବେ ଯେ କେତେ ଜୋରେ ବର୍ଷା ହେଉଛି। ଜଷ୍ଟ ଏବେ କେତେ ଜୋରେ ବର୍ଷା ହେଉଛି, ଆପଣମାନେ ଜାଣିପାରୁଥିବେ। ଜଷ୍ଟ ସକାଳ ପୂର୍ବରୁ ଆମର କରେଣ୍ଟ ଖରାପ ପଡ଼ିଥିଲା, ଯେହେତୁ ଏଇ ଫ୍ୟାନ୍ଟା ଆମର ଖରାପ ପଡ଼ିଥିଲା, ତ ମଉସା ଆସିକି ଏଇ ଫ୍ୟାନ୍ଟା ଖୋଲିଦେଲେ, କାରଣ ଏଇ ଫ୍ୟାନ୍ ଯୋଗୁରୁ ସର୍ଟ ସାର୍କିଟ୍ ହେଉଥିଲା ଏବଂ ଆମର ଇନଭର୍ଟର ବି ଚାଲୁନଥିଲା। ତ ତେଣୁ ଏଇ ଫ୍ୟାନ୍ଟା ଖୋଲି ଦିଆହେଇଛି ଏବେ। ପ୍ରଭୁ, ଶୁଭ ସକାଳ ପ୍ରଭୁ। ଫ୍ରେଣ୍ଡ, ଆପଣଙ୍କ ମନରେ ସନ୍ଦେହ ଥିବ ଯେ ଏ ସଣ୍ଡେ ଆପଣଙ୍କ ପାଇଁ କାହିଁକି ଗୋଟେ ସ୍ପେଶାଲ ବ୍ଲଗ୍ ଆସିଲା ନାହିଁ। ତ ମୁଁ କହିଦେବାକୁ ଚାହେଁ ଯେ ଯେଉଁମାନେ ଆମର ସ୍ପେଶାଲ ବ୍ଲଗ୍ ଦେଖିବାକୁ ଭଲ ପାଆନ୍ତି ବା ଟ୍ରାଭେଲ୍ ବ୍ଲଗ୍ ଦେଖିବାକୁ ଭଲ ପାଆନ୍ତି, ସେମାନଙ୍କୁ କହିବାକୁ ଚାହେଁ ଯେ ଏଇ ଧର କିଛି ଦିନ ହେଲା ଯେ ବାତ୍ୟା ଦାନା ଆସିଥିଲା, ତ ତା ପ୍ରଭାବରୁ କିଛି ଜାଗା ଜିନିଷ ବା କିଛି ସ୍ଥାନ ଯେଉଁଠିକୁ ଆମେ ଯିବୁ, ସେ ଜାଗା ଗୁଡ଼ିକ ଏବେ ସୁଦ୍ଧା ବି ମାନେ 50% ବି ଖୋଲା ହେଇନାହିଁ। ଯେତେ ଜଣ ବି ଯାଉଛନ୍ତି, ମାନେ ସେପଟେ ମୁଁ କହିତେ ଗଲେ ଯେ ଏବେ ସୁଦ୍ଧା ବି ଲୋକମାନେ ଯାଉନାହାନ୍ତି, କିଛି ଦିନ ଆହୁରି ଲେଟ୍ ହେବ। ତ ନେକ୍ସଟ ସଣ୍ଡେ ଆଡ଼କୁ ଆମେ ଭାବୁଛୁ ଯିବୁ। ତ ସେତେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆପଣମାନଙ୍କ ସହ। ହଁ, ଆଉ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ନା? 48ଟା ସବସ୍କ୍ରାଇବର ହେଇସାରିଲାଣି, ଆଉ ଦୁଇଟା ପରେ ଆମେ 50ରେ ଛୁଇଁବୁ, ଯାହା ଆପଣମାନେ ଯଦି ଚାହିଁବେ ତାହେଲେ ସେୟା ସମ୍ଭବ ହେଇପାରେ। ଘରୁ ବାହାରି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ଯେ ଜଷ୍ଟ ଏଇ କିଛି ସମୟ ଆଗେ ଆମେ ଘରୁ ବାହାରିଛୁ। ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ।
ଏବେ ଜଷ୍ଟ ଆସି ଘର ପହଞ୍ଚିଛୁ। ତ ସେ ଭାଇନା କହୁଥିଲେ ଯେ 9:30 ସମୟରେ ଯାହାକି ଭୋଲ୍ଟେଜ୍ 440 ଆସିଥିଲା, ତ ସେଇ କାରଣରୁ ଆମ ଫ୍ୟାନ୍ଟା ବି ପୋଡ଼ି ଯାଇଛି। ତ ଏଇ ଟିକେ ଆଗେ ଘରେ କୋଳାହଳ, ଝଗଡ଼ା, ପୁରା ମେଲାଣ ଟାଇପ୍ର। ତ ଏବେ ଜଷ୍ଟ ଯାଇ ଦୋକାନରେ ଫ୍ୟାନ୍ ଦେଇ ଆସିଛୁ। ତ ସେ କହିଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସଫା କରିଦେବେ। ତ ପୁଣି ଏଇ ଚମଟାକୁ ବି ଆମେ ସଫା କରିଦେବା ଆଜି ପରେ, କାରଣ ୟା ପରେ ଆମକୁ ସମୟ ମିଳିବନି। ୟା ପରେ ବହୁତ କାମ ଅଛି ଆମର। ତ ୟା ପରେ ଜଷ୍ଟ ଆପଣଙ୍କୁ ଟ୍ରାଭେଲ୍ ଉପରେ ଟ୍ରାଭେଲ୍ ବ୍ଲଗ୍ ଦେଖିବାକୁ ମିଳିବ, କାରଣ ଏପ୍ରିଲ ମାସ ପାଖରୁ, April, May, June and July, ଆପଣଙ୍କୁ ଏଇ 4 ମାସଟା ପୁରା ଟ୍ରାଭେଲ୍ ଉପରେ ବ୍ଲଗ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କ ସହ କଥାବାର୍ତ୍ତା। ତ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଟାଇମ୍ ଆସି ବାଜିଗଲା 12ଟା 39। ତ ଜଷ୍ଟ ଏବେ ମୁଁ ବାହାରକୁ ଯାଇଥିଲି, ଆଉ ଦେଖୁଛନ୍ତି ମୁଁ କେମିତି ସେଭିଂ ହେଇ ଆସିଛି। ପୁଣି ଆମର ଫ୍ୟାନ୍ଟାକୁ ବି ଠିକ୍ ହେଇସାରିଲାଣି। ଦୋକାନୀ ଭାଇ ଫୋନ୍ କରିଥିଲେ, ସେ କହିଲେ ତାଙ୍କ ଫ୍ୟାନ୍ ରେଡ଼ି ହେଇଯାଇଛି ତୁମର, ଆସି ନେଇଯାଅ। ତାପରେ ଆମେ ଯାଇ ନେଇ ଆସିଲୁ। ତ ଏବେ ଯାଉଛୁ ଜଷ୍ଟ ଗାଧେଇବା ପାଇଁ। ଗାଧେଇ ସାରିଲେ ଆପଣଙ୍କୁ ଦେଖେଇବା ଲଞ୍ଚ। ଏଇଠୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏଇ ଜଷ୍ଟ ଗାଧେଇ ମାଧେଇ ପୁରା ରେଡ଼ି ହେଇଯାଇଛୁ। ଆପଣମାନେ ଦେଖିପାରୁଥିବେ, ସବୁ ପୁରା ପ୍ରିପେୟାର ହେଇଯାଇଛୁ। ତ ସେଠି ଭାତ ବଢ଼ା ହେଇସାରିଲାଣି। ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ତ ଆଜି ଲଞ୍ଚରେ ଅଛି ଭାତ, ମାଛ ଭଜା ଆଉ ଅଣ୍ଡା ତରକାରୀ। ଟାଇମ୍ ଆସି ବାଜିଲାଣି ସାଙ୍ଗମାନେ, ତ ଟାଇମ୍ ଆସି ବାଜିଲାଣି ସନ୍ଧ୍ୟା 5:30, 5ଟା 27 ଆଡ଼େ ହେଲାଣି, ମାନେ 5:30 ବାଜିବାକୁ ଆଉ 2 ମିନିଟ୍ ବାକି ଅଛି। ତ ଜଷ୍ଟ ଆପଣମାନେ ଦେଖିପାରୁଥିବେ ଯେ ଅନ୍ଧକାର ହେଇସାରିଲାଣି। ତ ମୁଁ ଗୋଟେ କଥା ଭାବୁଥିଲି ଯେ ଆପଣଙ୍କ ପାଇଁ କାଲି ପାଖରୁ ସର୍ଟସ୍ ବି ପକାଣିଆ ହେବ କାଲି ପାଖରୁ, ଯାହାକି ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିପାରିବେ। ତ ସର୍ଟସ୍ ପକାଇବାର କାରଣ ହେଉଛି ଯେ ଆଜିକାଲି ବେଶୀ ଟାଇମ୍ ଲୋକମାନେ ସର୍ଟସ୍କୁ ଭଲ ପାଉଛନ୍ତି, ଆଉ ଲଙ୍ଗ୍ ଭିଡ଼ିଓକୁ ବି କେହି କେତେ ଲୋକ ଭଲ ପାଉଛନ୍ତି। ଯେଉଁମାନେ ସର୍ଟସ୍ ନ ଦେଖିପାରନ୍ତି, ସେମାନେ ଲଙ୍ଗ୍ ଦେଖନ୍ତି। ତ ଯେଉଁମାନେ ଲଙ୍ଗ୍ ଦେଖନ୍ତିନି, ସେମାନେ ସର୍ଟସ୍ ଦେଖନ୍ତି। ତେଣୁ ଆଜି ପାଖରୁ, କାଲି ପାଖରୁ ମାନେ ସର୍ଟସ୍ ବି ଆସିବ, ବୁଝିପାରିଲେ ନା? ଓ ୟା ପରେ ଆମେ ଗୋଟେ ଟ୍ରିପ୍ ପାଇଁ ବି, ମାନେ ଏବେ ନୁହେଁ, 2025 ଆଡ଼କୁ ଗୋଟେ ଲଙ୍ଗ୍ ଟ୍ରିପ୍ ପାଇଁ ବି ଆମେ ମାନେ ପ୍ରିପାରେସନ୍ ହେଉଛୁ, ଯାହାକି ମୁଁ ଭାବୁଛି। ତ ଦେଖାଯାଉ ସେଇଟା କେତେ ପର୍ଯ୍ୟନ୍ତ ସଫଳ ହେଇପାରୁଛି, ଦେଲେ ଦେଖିବା। ଏଠି ଆମ ଛାତରେ ଦେଖନ୍ତୁ, ପାଣି ପୁରା ଛିଡ଼ା ହେଇଯାଇଛି। ତ ସେଇ ସକାଳ ବର୍ଷା ପରେ ଆଉ ଟୋଟାଲି ଏତେ ପର୍ଯ୍ୟନ୍ତ ବର୍ଷା ହେଇନାହିଁ। ପୁରା ଦେଖନ୍ତୁ, ପୁରା ୱେଦର ବି କ୍ଲିଅର୍ ହେଇସାରିଲାଣି, ଆପଣମାନେ ଯାହା ଜାଣିପାରୁଥିବେ।
ହଁ, ଯେଉଁମାନେ ଆମର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଜାଣନ୍ତିନି, ତ ମୁଁ ଏଇ ଜାଗାରେ ମେନସନ୍ କରିଦେଇଛି, ଆପଣମାନେ ଯାଇକି ଆମ ଇନଷ୍ଟାଗ୍ରାମରେ ଜଏନ୍ ହେଇଯାଆନ୍ତୁ। ବହୁତ ଶୀଘ୍ର 50 ଫଲୋୱାର୍ସ ପୂରଣ ହେବାକୁ ଯାଉଛି ଆମ ଇନଷ୍ଟାଗ୍ରାମରେ, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ମୁଁ ଏଇଠି ତ ସାଙ୍ଗମାନେ, ମୁଁ ଏଇଠି କେତେ ମୁଣ ହେଲା ଘୁରୁଥିଲି। ତ ଆପଣମାନେ ଗୋଟେ ତାରା ଦେଖନ୍ତୁ, ପୁରା ଜଷ୍ଟ ଖାଲି ଗୋଟେ ତାରା ହିଁ ଫୁଟିଛି, ଆଉ କେହି ତାରାଟା ଫୁଟିନି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ସେଇ ତାରା ଯାହାଟାକୁ ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ ହେଉଛି। ମାନେ ସେଇଟା ଜଷ୍ଟ ଗୋଟେ ବୋଲି ତାରା ଫୁଟିছে ଏଇ ଏବେ, ତା ଆଗରୁ ଗୋଟେ ବି ତାରା ଫୁଟି ନଥିଲା। ଏଇଟା ଦେଖନ୍ତୁ ଆପଣମାନେ। ବି ପ୍ରପର୍ ଆମର ଲାଇଟ୍ ଜଳି ସାରିଲାଣି ଆଉ ପ୍ରପର୍ ଅନ୍ଧକାର ବି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଏଇ ଟିକେ ଆଗେ ଯେମିତି ଭିଡ଼ିଓ କରୁଥିଲି, ତା ଆଗରେ ଯେମିତି ମାନେ ଅନ୍ଧକାର, ମାନେ ଧୂଆଁ ଟାଇପ୍ର ଥିଲା, ଏବେ ପୁରା ଡିଟୋ ପୁରା ଅନ୍ଧକାର ହେଇସାରିଲାଣି। ଆପଣମାନେ ଜାଣିପାରୁଥିବେ, ସେଠି ଲାଇଟ୍ ବି ଜଳି ସାରିଲାଣି, ଯାହାଟାକୁ ଆପଣମାନେ ଜାଣିପାରୁଥିବେ। ଆଉ କ୍ୟାମେରା ବିଲ୍ଡଅପ୍ ଭଲ ଥିବା ଯୋଗୁଁ ଆପଣଙ୍କୁ ଲାଗୁଛି ଯେମିତି ସକାଳୁ ସକାଳୁ ହେଇଛି, କିନ୍ତୁ ପ୍ରପର୍ ଅନ୍ଧକାର ହେଇସାରିଲାଣି, ବୁଝିଲେ ନା? ଟାଇମ୍ ଆସି ବାଜିଗଲାଣି ସାଙ୍ଗମାନେ ସନ୍ଧ୍ୟା 7:30। ତ ଜଷ୍ଟ ଏବେ ମୁଁ ବାହାରକୁ ଯାଇଥିଲି, ବାହାରୁ ଆସିଛି ଏବେ। ତ ସନ୍ଧ୍ୟାରେ କ'ଣ ଡିନର୍ ହେଉଛି, ଏଇଟା ଲାଷ୍ଟ ରହିବ, ତାପରେ ଆପଣଙ୍କ ଭିଡ଼ିଓ ଏଣ୍ଡ ହେଇଯିବ। ତ ଟାଇମ୍ ଆସି ବାଜିଲାଣି ସାଙ୍ଗମାନେ ରାତି 10ଟା। ତ ଜଷ୍ଟ ଏବେ ଆମ ଲଞ୍ଚ ସରିଯାଇଛି। ତ ଏତେ ପର୍ଯ୍ୟନ୍ତ ଆମେ ବସିକି ଭାବୁଥିଲୁ ଯେ ୟା ପରେ ଆମେ ଟ୍ରିପ୍ କେଉଁଠି କରିବୁ, ମାନେ ବାରିପଦା ଟ୍ରିପ୍ ପରେ ଆପଣଙ୍କୁ ନେକ୍ସଟ ଟ୍ରିପ୍ଟା କେଉଁଠିକୁ ଆସିବ, କାରଣ ଏତେ ଦିନ ପ୍ଲାନିଂ ରଖିଲେ ହିଁ ଆମେ ଆଗକୁ ଆପଣଙ୍କ ପାଇଁ ମଜାଦାର ଭିଡ଼ିଓ ନେଇକି ଆସିପାରିବୁ। ତ ୟା ପରେ ଆଉ ଘର ବ୍ଲଗ୍ ମିଳିବନି ମାସେ ପରେ। ତ ଏଇ କିଛି ଦିନ ଆପଣଙ୍କୁ ଘର ବ୍ଲଗ୍ ମିଳିବ, ତାପରେ ଆପଣଙ୍କୁ ଆସିଯିବ ଓନ୍ଲି ଟ୍ରାଭେଲ୍ ବ୍ଲଗ୍। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ତ ଆଜି ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା ସମୟ ଆସିଯାଇଛି। ତ ଆଉ ଭିଡ଼ିଓଟିକୁ ଲମ୍ବା ନ କରିକି ଏଇଠି ସାରିବା। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ। କମେଣ୍ଟ କରିନାହାନ୍ତି, କମେଣ୍ଟ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, love you guys, bye.